ଆମେ ତତେ କେତେ ଦୂର ପଲେଇ ଗଲା, କେତେ ଦୂର ପଲେଇ ଗଲା।
ଆଇବୁ ସେ? ଆଇବୁ।
କେତେ ସ୍ପିଡ ପଲେଇ ଆଉଛେ, ତୋର ବେଲ୍ଟ ପଛଆଡ଼େ ଲମ୍ବିଛେ ଲେଞ୍ଜ ଏନ୍ତା।
ବୋଲେ ଆଇବୁ ସିନେ? ଆଇବୁ। ବଜାର ଥାନେ ଉତରି ଦେବୁ। ବଜାର।
ନାଇଁ, ନାଇଁ, ଏଟାକେ ନେଇ କରି ଗଲେ।
ହାଁ?
ଓ, ସିରିୟସଲି ପୁରା ଲେଞ୍ଜ ଏନ୍ତା ଲମ୍ବିଛେ। ନାଇଁ ଉତରୁ, ନାଇଁ ଉତରୁ, ନଥାଉ, କିଛି ନାଇଁ ହୁଏ, ଚାଲ। କାଣା ଏନ୍ତା?
କାଁ ହେଲା ଅଟକିଥିଲୁ?
କେତେ ସ୍ପିଡ ପଲେଇ ଆସୁଛୁ? ଆମେ ତ ତତେ ଦେଖୁଛୁଁ, ଦେଖା ନାଇଁ ପାଇବାର୍। କେତେ ସ୍ପିଡ ପୁରା ପଲେଇ ଆସୁଛୁ? କେତେ ଦୂର ଗଲା, କେତେ ଦୂର ଗଲା, ଆମେ ବାଟେ ପଚରେ ପଚରେ ଆସୁଛୁ। କାଣା?
ଓକେ, ଦେଇଦବ।
ଆମେ ବିହାଘର ଯିମୁ।
ହଁ, ହେଟା ଦେଇଦିଅ।
ବିହାଘର ଯାଇ ସାରିଲୁନ କାଲି, ଜାନଲୁ?
ହଁ। ବିହାଘର କାଲି ଗୁଟେ ଯାଇଥିନୁ, ଆଉ ଆଜି ଗୁଟେ ଯିମୁ। କାଣା ଅଛି?
ଓ, ଯେତେବେଲେ ରେଡି ନାଇଁ ପାରୁଛୁ ଯେ।
ରେଡି ମତେ ଖାଲି ବେଲ୍ଟ ପକେଇଗଲା, ଉଡ଼ମିନି। ଉଡ଼ମିନି। ମୁଁ ପଲାମି କାଁ ସେଠୁ?
ଯା, ତୁଇ ସାଇକେଲରେ ଯିବୁ ପରେ? ହଁ। ଯା ତ ନ କିନି। ତୁଇ ତା ମାନେ ପରେ ପହଞ୍ଚିବୁ।
ହଁ, ଯେ ମୋର୍ ବାପା ମୋର୍ ପଛାଡ଼େ ଆଇବେ ଯେ।
ଏ ନେ, ନେ, ତୋର ଡ୍ରେସ୍ ଟେ। କାଇଁ ଗଲା, ମୁଇଁ ରଖିଥିଲି।
ହଁ ରେ, ସେ ନା ରଖିଦେଇଛେ। ମୁଇଁ ବହୁତ ଟାଇମ୍ କରମି, ଏତ୍କି ହେଲେ।
ପିହୁ, ତୋ ଜୁତା ଆନବୁ ଯା, ଲଗେଇଦେବି।
ଚલો।
ରୁହ, ରେଡି।
ହଁ।
କାଣା ଭୁଲିଗଲା, ଭୁଲିଗଲା ଏନ୍ତା ଲାଗୁଛି ମତେ। ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel Sasmita Muduli Vlog. ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ହିଁ ଥିବେ। ଆଉ ଏଟା ଆଜି ଆମେ ଏବେକା ରେଡ଼ି ହଉଛୁଁ, ମାନେ ମୋର୍ ନାନୀର ଝିଅ, ମୋର୍ ଭାଞ୍ଜି, ମୋର୍ ଭାଞ୍ଜିର ଗୁଆ ନଡ଼ିଆ ଧରା ଅଛେ ଆଜି, ତ ଆମେ ସେନିକେ ଯାଉଛୁଁ। ଆମର୍ ଇନୁ ପାଖ୍ଟା, ଇନୁ 5 କିଲୋମିଟର ଖମଶ୍ରୀପାଲି, ମାନେ ଆମର୍ ବାବୁ ଯେନିକେ ଟ୍ୟୁସନ୍ ଯାଏସି ସେନିକେ ହିଁ, ମାନେ ସେଟା ତାଙ୍କର୍ ଗାଁ। ତ ବାବୁ ହେଟା ସାଇକେଲରେ ଗଲା, ଦେଖିଲେ, ସେ ସାଇକେଲରେ ଗଲା, ମୁଇଁ ସାଇକେଲରେ ଯିମି ବଏଲା ଆରୁ ହେନୁ ତାର୍ ମାନେ ସେ ବେଗଟା ରଖିକରି ବି ପଲେଇ ଆସିଛେ ନାନୀ ଘରେ। ତ ସେନୁ ସେ ଟ୍ୟୁସନ୍କେ ବି ଯିବା, ସେନୁ ମାନେ ପାଖ୍ଟା ନାନୀ ଘରୁ ମାନେ 50 ମିଟର ଭିତରେ ହେବା। ତାର୍ ଟ୍ୟୁସନ୍ ଯେନେ ପଢ଼୍ସି, ହେନେ ନ ଟ୍ୟୁସନ୍ ପଢ଼୍ସି। ତ ବୋଲେ ଏଇଟା ଆମେ ଅଲରେଡ଼ି ବାହାରି ସାରିଲୁନ, ବାହାରକେ ଏଇଟା ଆସୁଛୁ ଆଉ ଯିବାର୍ ଲାଗି। ଆଉ ବାବୁ ତ ଯାଇ ସାରିଲାନ ସାଇକେଲରେ। ଏଇଟା ଏବେ ଆମେ ଏକା ନାନୀ ଘରେ ପହଞ୍ଚି ସାରିଛୁଁ। ଆଉ ଏଇଟା ହଉଛନ୍ ମୋର୍ ଭାଞ୍ଜି, ମାନେ ଯାର୍ କି ଆଜି ଗୁଆ ନଡ଼ିଆ ଧରା ଅଛେ, ସେଟା ହଉଛନ୍ ସେ ଭାଞ୍ଜି, ତାଙ୍କରଟା ଆଜି ଅଛେ। ଆଉ ଏଇଟା ମାନେ ସମସ୍ତେ ତାଙ୍କର୍ ସାଙ୍ଗ, ତାଙ୍କର୍ ପାଖର୍ କିଏ କିଏ ଆଇସଛନ୍, ହେନ୍ତା ତ ସମସ୍ତଙ୍କୁ ଡାକିନି, କାହାକେ ବି ନାଇଁ ଡାକି, ମାନେ ନାନୀମାନଙ୍କୁ ବି କାହାକେ ନାଇଁ ଡାକି। ମାନେ ନାନୀ ମାନେ ହଉଛନ୍ ଆକ୍ଚୁଆଲିରେ ସାତଟା ନାନୀ, ଆଉ ସମସ୍ତଙ୍କୁ ଡାକିଥିଲେ ବହୁତଟେ ବି ହେଇଯାଇଥିତେ। ତ ଗୁଆ ନଡ଼ିଆ ଖାଲି କରାହେଇଛେ, ତ କାହାକେ ବି ନାଇଁ ଡାକି, ଖାଲି ପାଖର୍ ପାଖର୍ କେତେ ଜଣ ଆଇସଛନ୍ ଆଉ ଜାତିର ଆଇସଛନ୍। ଆଉ ମାନେ ମାମୁଁ ଘର୍ ଆମେ ହେମୁ ତ ଖାଲି ବୋଇଲେ ମାମୁଁ ଘର୍ ବୋଲିକରି ଖାଲି ଆମେ ହିଁ ଆଇସଛୁଁ, ଆଉ କେହି ନାଇଁ ଆସି। ଆମେ ବୋଇଲେ କାଣା ମୋର୍ ଦାଦା ମାନେ ଆଉ ଯେନ୍ ଅଛନ୍ ଚାରି ଭାଇ ଭିତରୁ ଆଇସଛନ୍ ସମସ୍ତେ, ଆଉ ନାହିଁ ତ ଅଲଗା କେହି ବି ନାଇଁ। ସମସ୍ତେ ବି ସେଟା ନାଇଁ ଆସି, ଗୁଟେ ଦାଦା ଘରେ ତ ନାଇଁ ଆସି, ସେମାନେ କାଲି ଆସିଥିଲେ, ସେ ଯାଇଥିଲେ ଯେନ୍ ସେନିକେ, ଆଉ ସେମାନେ ଆଜି ଘରେ ନାଇଁ ନ ବି ଯେ ନାଇଁ ଆସି। ଆଉ ଏଟା ସିଆଡ଼ୁ ଯେନ୍ ଦେସନ୍ ଚୁଡ଼ି କାଣା କାଣା ସବୁ ଯେନ୍ ଦେସନ୍, ଜାତି ବାଲେ ପିନ୍ଧାସନ୍ ଯେନ୍, ଏଇଟା ଅଲରେଡ଼ି ଦେଇ ସାରିଛନ୍, ସେନେ ବସିଛନ୍ ବାହାରେ। ମାନେ ପୁଅ ଘର୍ ସାଇଡ଼୍ର ଯେନ୍ ଆଇସଛନ୍ ସେମାନେ ବସିଛନ୍, ଆଉ ଏଇଟା ଯେନ୍ ଝିଅକେ ଦେସନ୍ ପିନ୍ଧାବାର୍ ଲାଗି ଶାଢ଼ୀ, ଚୁଡ଼ି, ମୁଦି କାଣା କାଣା ସବୁ। ତ ଏଇଟା ଜାତି ବାଲେ ଯେନ୍ ପିନ୍ଧାସନ୍, ଏଇଟା ପିନ୍ଧଉଛନ୍ ସେମାନେ ଜାତି ବାଲେ ଅଛନ୍ ଆଉ ଭାଞ୍ଜିକେ।
ମୁଇଁ ଆସିଲି ଆଉ ମାନେ ମୋର୍ ଆଖି ପୁରା ରେଡ଼୍ ରେଡ଼୍ ହେଇଯାଇଛେ ଦୁଇଟା ଯାକର୍। ମାନେ ପବନ ବାଜିଗଲେ ବେଶୀ ମତେ ମୋର୍ ଆଖି ପୁରା ରେଡ଼୍ ହେଇଯାଏସି। କାଲି ମାନେ ମା ଘରକେ ଯାଇଥିଲୁ, ସେନୁ ଆସିଲୁ, ମାନେ ଆଖିରେ ପବନ ବାଜିଛେ ତ ପୁରା ରେଡ଼୍ ରେଡ଼୍ ହେଇଯାଇଛେ ଆଉ ମୁଡ୍ ପୁରା ପେନ୍ ହଉଛେ ବହୁତ। ତ ମୁଇଁ ଏନିକେ ଆସିଲା ପରେ ମୁଇଁ ଏନେ ଶୋଇ ବି ପଡ଼ିଥିଲି ଏନେ କେତେ ଟାଇମ୍ ଲାଗି। ଆଉ ଏବେକା ମାନେ ସବୁ କରାକରି କଲେ ଯେ ତାପରେ ଏଟା ଉଠଲି ଆଉ ଦେଖିଲି ଆଉ ଟିକେ ଭିଡ଼ିଓ ଏଇଟା ସୁଟ୍ କଲି। ଆଗରୁ କାଣା କାଣା କଲେ ହେତ୍କି ବି ମୁଇଁ ସୁଟ୍ ଆଉ ନାଇଁ କରିନ ସବୁ କିଛି। ଆଉ ଏଇଟା ଯେତେବେଲେ କ୍ୱାର୍ଟର୍ ନେ କଲେ ତ ବୋଇଲେ ଏଇଟା ମୁଇଁ ସୁଟ୍ କଲି ଯେତେବେଲେ ସମସ୍ତେ ଆସିଲେ। ଆଉ ଏଇଟା ଭାଞ୍ଜିକେ ଏବେ ସେମାନଙ୍କର ପାଖକେ ଏଇଟା ନଉଛନ୍, ମାନେ ସେ ଜାଗାରେ ନଡ଼ିଆ, ଗୁଆ ନଡ଼ିଆ ଯେନ୍ ବୋଲସନ୍, ଯେନ୍ ଧରାସନ୍, ସେଟା ଧରାବେ। ତ ପୂଜା ପୂଜି ବି ସେନେ କରାହେସି। ତ ଏଇଟା ସେ ଜାଗାରେ ମାନେ ସେ ପୁଅ ଘର ସମସ୍ତେ ଯେନ୍ ଜାଗାରେ ବସିଛନ୍, ଏଇଟା ଆମେ ସେ ପାଖକେ ଏଇଟା ସେ ଜାତିର ଜଣେ ଧରିଛନ୍। ଆଗରେ ଚାଉଳ ଦନାରେ ମାନେ ହଡ୍ଡାଟେ ରଖା ହେଇଛେ, ହେନ୍ତି ହିଁ ନିଆଯାଏସି ଆମର୍ ସାଇଡ଼୍ରେ। ତ ହେନ୍ତି ଧରିଛନ୍ ଆଉ ହେଟା ଭାଞ୍ଜିକେ ନେଇକରି ସେ ଜାଗାକେ ଏଇଟା ଯାଉଛନ୍। ଆଉ ସେ ଜାଗାରେ ଯେନ୍ ଯାହା ପୂଜା ପୂଜି ହେବା ମୁଇଁ ଦେଖେଇଦେମି ଏବେକା। ଏଇଟା ଏବେ ସେ ଜାଗାକେ ଆସି ସାରିଲୁନ, ମାନେ ଯେନ୍ ଜାଗାରେ କି ମାନେ ପୁଅ ଘରକେ ବସା ହେଇଛେ, ତ ସେ ଜାଗାରେ ଆଉ ଝିଅ ଘରର ବି ମାନେ ଆମର୍ ସାଇଡ଼୍ର ବି ଅଛନ୍, ବସିଛନ୍ ଏ ଜାଗାରେ। ମାନେ ସେ ଦାଦା, ଝିଅର ବାପା, ଝିଅର ମାମୁଁ, ହେନ୍ତି ସମସ୍ତେ ବସିଛନ୍। ଆଉ ମାନେ ଜାତିର କିଏ କିଏ ବି ଅଛନ୍। ତାପରେ ଏଇଟା ବ୍ରାହ୍ମଣ ଏବେ ପୂଜା କରବେ, ଯେନ୍ ଯେନ୍ ମାନେ ଜାଣା ଜାଣା କରାହେସି, ଏଇଟା ସବୁ କେତେ ଟିକେ ପୂଜା କରି ସାରିଲା ପରେ ହିଁ ତାର୍ ମାନେ ଯେନ୍ ଧରାସନ୍ ଗୁଆ ନଡ଼ିଆଟା ଯେନ୍ ଭରସନ୍। ଆକ୍ଚୁଆଲିରେ ଗୁଆ ନଡ଼ିଆ ଯେନ୍ କହେସନ୍, ମାନେ କେତେ ପ୍ରକାର ଫଳମୂଳ, ମିଠା ନଡ଼ିଆ ହେନ୍ତା ଟାଇପ୍ର ସବୁ ଧରାସନ୍, ସେଟାକେ ହିଁ ଗୁଆ ନଡ଼ିଆ ଧରା କହେସନ୍। ସେଟା ହିଁ ଧରେଇ ଦେସନ୍ ଝିଅକେ। ତ ହେନ୍ତା ହିଁ କରବେ ଇନେ ବି। ଆଉ ଗୁଆ ନଡ଼ିଆ ଧରେଇ ସାରିଲା ପରେ ମାନେ ଦୁଇ ସାଇଡ଼୍, ପୁଅ ସାଇଡ଼୍ ଆଉ ଝିଅ ସାଇଡ଼୍ର, ଦୁଇ ସାଇଡ଼୍ର ସମସ୍ତେ କିଛି କିଛି କଥା ବି ହେସନ୍। ଆମ ନିନିକେ ଧରିକରି ଇଏ କରୁଛେ, ଭଏସ୍ ଓଭର୍ ଦଉଛେ, ତ ସେ ଛିଙ୍କୁଛେ ବି, ଥଣ୍ଡା ଟିକେ ହେଇଯାଇଛେ ତାହାକେ। ଆଉ ଏଇଟା ଦେଖୁନ୍, ନିନିକେ ଏଇଟା ନାନୀ ଧରିଛନ୍। ଆଉ ଏ ସାଇଡ଼୍ରେ କିଛି କିଛି ମାନେ କେତେ ଜଣ ଠିଆ ହେଇଛନ୍। ସମସ୍ତେ ତ ସେ ପାଖକେ ନାଇଁ ଯେ ଜଣେ ହେଇଯାଇଛନ୍ ଜାତିର। ଆଉ ଯେନ୍ ଗୁଆ ନଡ଼ିଆ ଯେନ୍ ପରାତରେ ଯେନ୍ ଅଛେ, ଲଡ଼ୁ, ବୁନ୍ଦି ଲଡ଼ୁ ଆଉ ଯେନ୍ ଫଳମୂଳ ସବୁ, ହେଟା ହିଁ ଧରାବେ। ହେଟା ରଖିଛନ୍ ସବୁ କାଢ଼ି କାଢ଼ି କରି କେତେ ପ୍ରକାରର, ତ ସେଟା ହିଁ ଧରାସନ୍ ପରାତରେ ଯେନ୍ ଅଛେ। ଆଉ ଏଟାକେ ହିଁ କହେସନ୍, ଏଇଟା ଧରାବାରଟାକେ ହିଁ କହେସନ୍ ଗୁଆ ନଡ଼ିଆ। ସେ ଥାଲିରେ ବି ଅଛେ ଯେନ୍ ଦେଖୁନ୍, ହେଟା ହିଁ ଧରାବେ। ତ ଏଟାକେ ହିଁ କହେସନ୍ ମାନେ ଗୁଆ ନଡ଼ିଆ ଧରା।
ସୁପ୍ରସନ୍ନ ସର୍ବାରିଷ୍ଟ ଶାନ୍ତିରସ୍ତୁ ସର୍ବେ ଲୋକାଃ ସମ୍ୟକ୍ ସ୍ଥାପୟନ୍ତୁ। ହରି ଓମ୍। ଆବାହନ।
ସବୁ ବିଧି ସରିଲା ପରେ ତାର୍ ମାନେ ନଡ଼ିଆ ଧରା, ଗୁଆ ନଡ଼ିଆ ଧରା ଯେତେବେଲେ ସରିଗଲା, ତାପରେ ଏଇଟା ଯିବାର୍ ଲାଗି ସମସ୍ତେ ମାନେ ବାହାରିଲେନ। ଏଇଟା ଦୁଆରକେ ଆସିଛନ୍ ସବୁ ଯାକ ସେ ସାଇଡ଼୍ର ମାନେ ପୁଅ ଘରର ସମସ୍ତେ। ଏନେ ମାନେ ମାୟା ଗଛଟେ ଅଛେ, ବହୁତ ବଡ଼ଟେ। ଗୋଟେ ସାଇଡ଼୍ର କାଟି ଦେଇଛନ୍ ଆଉ ଗୋଟେ ସାଇଡ଼୍ରେ ହେଟା ଅଛେ, ବହୁତ ବଡ଼ ମାୟା ଗଛଟେ। ଆଉ ଏଟା ବାରିପଟରୁ ତାର୍ ମାନେ ଯେନ୍ ବସିଥିଲେ ସେ ଜାଗାରୁ ମନ୍ଦାର ଗଛ ଆଉ କାଣା କାଣା ଫୁଲ୍ ଗଛ ମାନେ ଭାଙ୍ଗି ଭାଙ୍ଗି କରି ଆଣିଛନ୍। ସେମାନେ ନେଇକରି ଯିବାର୍ ଲାଗି ବି ଧରିଛନ୍, ପ୍ରାୟ 4-5 ଜଣ ହିଁ ଧରିଛନ୍ ସେଟା ନେଇକରି ଯିବାର୍ ଲାଗି। ଆଉ ଏଇଟା ସମସ୍ତେ ଡିସ୍କସନ୍ କରୁଛନ୍ ଗଲା ଗଲା ଟାଇମ୍ରେ। ଆଉ ତାମାନେ ଭାଞ୍ଜି ଆସିଲେ ଆଉ ମୁଣ୍ଡିଆ ମାରିଲେ ମାନେ ଯିବା ଟାଇମ୍ରେ। ଆଉ ଭାଞ୍ଜିର ଫଟୋ କ୍ଲିକ୍ କର୍ମୁ ବୋଇଲେ, ନେଇକରି ଯିମୁ ବୋଇଲେ ଆଉ କ୍ଲିକ୍ କରୁଛନ୍। ସେ ସାଇଡ଼୍ରୁ ମାନେ ଆସିଛନ୍ ଯେନ୍ ଜଣେ ଦୁଇ ଜଣ ହେନ୍ତି କ୍ଲିକ୍ କରୁଛନ୍। ଆଉ ଉହ୍ନା ଟିକେ ମାନେ ଘୁଞ୍ଚେଇ ଦିଅ ବୋଲୁଛନ୍ ଆଉ ଫଟୋ କ୍ଲିକ୍ କରୁଛନ୍ ସେମାନେ। ଆଉ ଏବେକା ଯିବେ ସମସ୍ତେ ତାଙ୍କର୍ ଘରକେ। ଆଉ ଏମାନେ ଗଲା ପରେ ଆମେ ବି ପଲେଇ ଆସ୍ମୁ। ବାବୁ ତ ପରେ ହିଁ ଆସ୍ବା, ତାର୍ ଟ୍ୟୁସନ୍କେ ସେ ଯାଇଛେ, ଛୁଟି ନାଇଁ ହୁଏ। ଆମକୁ ଫାର୍ଷ୍ଟ ଛାଡ଼ିଦେବେ ଆଉ ତାପରେ ବାବୁକେ ନେଇ ଆସ୍ବେ। ଆଉ ଏଇଟା ସମସ୍ତେ ତାର୍ ମାନେ ବାହାରିଲେନ ଯିବାର୍ ଲାଗି। ଆଉ ଏଇଟା ଲାଷ୍ଟରେ ହିଁ ଘରେ କେତେ ଜଣ ବସିଛନ୍ ଆଉ ଡିସ୍କସନ୍ କରୁଛନ୍।